ନମସ୍କାର ଦର୍ଶକ ବନ୍ଧୁ, ଅପରାହ୍ନ ଲାଇଭର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତିଭାକୁ ଆପଣମାନଙ୍କୁ ସ୍ୱାଗତ ମୁଁ ଜଣାଉଛି। ରାଜଶ୍ରୀ ଜଣେ ନାରୀ, ସେ ତାଙ୍କ କର୍ମକ୍ଷେତ୍ରରେ ଆଗଉ ଆଗଉ ସେ ସବୁବେଳେ ନିଜକୁ ଭୁଲି ପକାନ୍ତି। ଶାଶୁ, ଶ୍ୱଶୁର, ସ୍ୱାମୀ, ଛୁଆ ପିଲାଙ୍କ ମଧ୍ୟରେ ରହି ନିଜ ପ୍ରତିଭାକୁ ସେ ତଳିତଳାନ୍ତ କରି ପକାନ୍ତି। ସେ କେବେ ଥକି ପଡ଼ନ୍ତିନି। ଯଦି ବି ସେ ଥକି ପଡ଼ନ୍ତି, ତାଙ୍କ ମୁହଁରୁ ବାହାରି ଆସେ କିଛି ଶବ୍ଦଗୁଚ୍ଛ, ଆଉ ସେ ଶବ୍ଦଗୁଚ୍ଛକୁ ସେ ସାଉଁଟି ପକାନ୍ତି ଏବଂ ଲେଖି ପକାନ୍ତି କିଛି ଗୀତ ଏବଂ କବିତା। ସବୁଠୁ ବଡ଼ କଥା ହେଲା, ଜଣେ ନାରୀ ଭିନ୍ନକ୍ଷମ, ସେ ହାତରେ ଠିକ୍ ସେ କଲମ ଧରି ପାରୁନାହାନ୍ତି, ମାତ୍ର ତାଙ୍କ କଲମରୁ ଝରି ପଡୁଛି ବହୁତ ଗୁଡ଼ିଏ କବିତା। ଆଜି ଆମେ ଏଭଳି ଏକ ନାରୀ ସହ କଥାବାର୍ତ୍ତା ହବା। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଆପାଳ ବ୍ଲକରେ ତାଙ୍କ ଘର। ତାଙ୍କ ନାମ ମାହେଶ୍ୱରୀ ଗିରି। ସେ କ'ଣ ଜଣେ ପ୍ରତିଭାର ଅଧିକାରିଣୀ ହେବା ପାଇଁ ଯୋଗ୍ୟ ନୁହେଁ? ଆଜି ଅପରାହ୍ନ ଲାଇଭର ପ୍ରତିଭା କାର୍ଯ୍ୟକ୍ରମରେ ତାଙ୍କୁ ଭେଟିବା। ସନ୍ଥ କବି ଭୀମ ଭୋଇ, ସିଏ ଅନ୍ଧ ଥିଲେ ମଧ୍ୟ ମାତ୍ର ତାଙ୍କର କବିତା ସାରା ବିଶ୍ୱରେ ପରିଚିତ। ସେଇଭଳି ଜଣେ ଭଉଣୀ ଆମ ପାଖରେ ଆଜି ଅଛନ୍ତି, ଯିଏକି ଗାଁରେ ବାସ କରନ୍ତି। ସ୍ୱାମୀ ତାଙ୍କର ଦିନ ମଜୁରିଆ। ସେ ଜଣେ ଭିନ୍ନକ୍ଷମ, କିନ୍ତୁ ତାଙ୍କ ଭିତରେ ଏମିତି ଏକ ପ୍ରତିଭା ଲୁଚି ରହିଛି। ସାହିତ୍ୟ ସାରସ୍ୱତକୁ ନେଇ ସେ ଆଜି ବହୁତ କିଛି କବିତା ଲେଖୁଛନ୍ତି। ତାଙ୍କର କବିତା ବେଶ ମନୋମୁଗ୍ଧକର ଓ ଚମତ୍କାର। ଆଜି ଆମେ ତାଙ୍କ ମୁହଁରୁ କିଛି କବିତା ଶୁଣିବା।
ମୋର କବିତାର ଶୀର୍ଷକ ହେଉଛି କାନ୍ଦୁଛି ମୋ ମାତୃଭୂମି ମାତୃଭାଷା ପାଇଁ। କାନ୍ଦୁଛି ମୋ ମାତୃଭୂମି ମାତୃଭାଷା ପାଇଁ, କାନ୍ଦୁଛି ଅନ୍ତର ତାର ଅତୀତକୁ ନେଇ ଭାଗ୍ୟହୀନ ଯେ ଚାଲିଗଲେ ମୋ ଯୋଗ୍ୟ ସନ୍ତାନ ଯେ। ଆଧୁନିକ ଯୁଗ ହେଲା ମୋ ଭାଗ୍ୟ ଭୋଗାରି, ନ ଚିହ୍ନିଲେ ମାତୃଭାଷା ବିଦେଶୀ ଆଦରି କଲେ ହୀନ ଯେ। ଧୀରେ ଭାଷା ହୋଇଲା ପତନ ଯେ। କବିବର ରାଧାନାଥ ଫକୀର ମୋହନ, ଅନ୍ଧ କବି ଭୀମ ଭୋଇ ମୋ ଯୋଗ୍ୟ ସନ୍ତାନ କାଳିଦାସ ଯେ ରଚିଗଲେ ଓଡ଼ିଆ ଓ ଶେଷ ଯେ। ଅନ୍ୟ ବର ପୁତ୍ର ନାମ କହୁଅଛି ଜାଣ, ଗଙ୍ଗାଧର ବଳଦେବ ଶ୍ରୀ ମଧୁସୂଦନ ଜଗନ୍ନାଥ ଯେ ଭାଗବତ ଲେଖି ସେ ବିଖ୍ୟାତ ଯେ।
ସିଏ ଜଣେ ବଣରେ ଫୁଟି ଝରି ଯାଉଥିବା ଏକ ବଣମଲ୍ଲୀ। ସେଇ ବଣମଲ୍ଲୀକୁ ଆମେ ପ୍ରୟାସ କରୁଛୁ କେମିତି ଲୋକଲୋଚନକୁ ଆସି ତାଙ୍କର ପ୍ରତିଭାକୁ ସେ ବଜେଇ ରଖନ୍ତୁ। ତାଙ୍କୁ କେବଳ ସାଜୁଛି ବାଧା ହେଉଛି କେବଳ ତାଙ୍କର ଆର୍ଥିକ ଅବସ୍ଥା। ଆର୍ଥିକ ଅବସ୍ଥା ଭିତରେ ରହି ସେ ତାଙ୍କର ବହିକୁ ଉନ୍ମୋଚନ କରିବା ପାଇଁ ସମର୍ଥ ହେଇପାରୁନାହାନ୍ତି। କ'ଣ କହିବେ ଭଉଣୀ ଆପଣ?
ମୋର ଆଶା ସେଇ ବହି ଉନ୍ମୋଚନ ପାଇଁ ଯଦି ଆପଣଙ୍କ ମାଧ୍ୟମରେ କିଛି ସାହାଯ୍ୟ ମିଳନ୍ତା, ମୁଁ ଉପକୃତ ହେଇପାରନ୍ତି, ମୋ ବହିଟାକୁ ଉନ୍ମୋଚନ କରିପାରିଥାନ୍ତି ସୁବିଧାରେ। ଆଜ୍ଞା, ମୁଁ ଜଣେ ଭିନ୍ନକ୍ଷମ ନାରୀ, ମୋର ଆର୍ଥିକ ଅବସ୍ଥା ଭଲ ନୁହେଁ। କବିତା ପାଇଁ ଲେଖି ସାରିଛି, କିନ୍ତୁ ବହି ଉନ୍ମୋଚନ ପାଇଁ ମୋର ବହୁତ ଆଶା। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ହୁଅନ୍ତେ ବହିଟାକୁ ଉନ୍ମୋଚନ। ଏତିକି ଆପଣଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ ଯଦି ଆପଣଙ୍କ ସାହାଯ୍ୟରେ ମିଳିବ, ମୋର ବହିଟାକୁ ମୁଁ ସୁରୁଖୁରୁରେ ଉନ୍ମୋଚନ କରିପାରିଥାନ୍ତି। କିଛି ସାହାଯ୍ୟ ମାଗୁଛି।
ଗାଁରେ ବାସ କରୁଥିବା ଜଣେ ସ୍ତ୍ରୀ ଲୋକ, ସ୍ୱାମୀ, ଛୁଆ ପିଲା ସମସ୍ତଙ୍କୁ ନେଇ ସବୁ କିଛି କାମ କରିସାରିବା ପରେ ସମୟ ବାହାର କରି ଆପଣ କବିତା ଲେଖୁଛନ୍ତି। ଏଇ ଯୋଉ ଲେଖାଲେଖି ଆପଣଙ୍କର କେତେ ବର୍ଷରୁ ଆରମ୍ଭ କଲେଣି?
ପ୍ରାୟ 10-12 ବର୍ଷ ଉର୍ଦ୍ଧ୍ୱ।
କଣ ପାଇଁ ଆପଣଙ୍କୁ ଲେଖିବା ପାଇଁ କିଏ ଆପଣଙ୍କୁ ପ୍ରେରଣା ଦଉଛି ଲେଖାଲେଖି ପାଇଁ? କିଏ ପ୍ରେରଣା ଦଉଛି?
ନା ଆଜ୍ଞା, ମୋର ଏଇ ବାଟ ସଫା କରିବା ସମୟରେ ଏମିତି କିଏ ଜାଣି, ମୁଁ ତ ମହିମା ଧର୍ମରେ ଦୀକ୍ଷିତ। ମୋର ମନକୁ କିଏ ଜାଣି ମହିମା ଗୋସାଇଙ୍କ ଆଶୀର୍ବାଦ ହେଲା, ମୁଁ ସେଇ ବାଟ ସଫା କରି ଲେଖାଟି ଆରମ୍ଭ ସେଇଦିନ ପାଖରୁ ଲେଖା ଲେଖି ଆରମ୍ଭ କରୁ।
କେତେ ବର୍ଷ ହେଲାଣି ଆପଣ ଲେଖାଲେଖି କରୁଛନ୍ତି?
କହିନି ପରା, 10-12 ବର୍ଷ ହେଇଗଲାଣି, 10-12।
କେତେ କବିତା ଲେଖିଲେଣି?
ପ୍ରାୟ 100 ଉପର କବିତା ଲେଖିଲିଣି। ମୋ ଇଏ ସମୟ ଚକ୍ରର ମାସିକା ପତ୍ରରେ କିଛି କବିତା ମୋର ପ୍ରକାଶ ପାଇଲାଣି। ଆଉ ମୋର ଇଚ୍ଛା, ମାନେ ଆର୍ଥିକ ଅବସ୍ଥା ଯୋଗୁଁ ମୁଁ କୌଣସି କରିପାରୁନି। ତେଣୁ ଇଚ୍ଛା ଗୋଟେ ବହି ଉନ୍ମୋଚନ କରିବି କି ଯଦି କେହି ମୋତେ କିଛି ଆର୍ଥିକ ସାହାଯ୍ୟ କରିପାରିଥାନ୍ତେ, ମୁଁ ପାରୁନି। ସେଥିପାଇଁ ମୋର ଇଚ୍ଛା ବହି ଗୋଟେ ଉନ୍ମୋଚନ କରିବି, ପାରୁନାହିଁ, ଘର ଅଛି ଆଉ।